ଆଜି ବି ବର୍ଷିବ। ଏସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 2 ଦିନରେ ପୂର୍ବ ଭାରତରେ ତାତି 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। 8ରୁ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। 9ରେ ସମ୍ବଲପୁର ଓ ଝାରସୁଗୁଡ଼ା ଗ୍ରୀଷ୍ମ ପ୍ରବାହ ହୋଇପାରେ। 9ରୁ 12 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନୀ ଡ ଉମାଶଙ୍କର ଦାସ ପୂର୍ବ ଅନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବ ଅନୁମାନ କରିଛି ଯେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 9 ଓ 10 ତାରିଖରେ ବି ଗୁଳୁଗୁଳି ଜାରି ରହିବ। 11 ଓ 12 ତାରିଖ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥର ମୌସୁମୀ ଆଗକୁ ଆସିବ ବୋଲି ପାଣିପାଗ ବିଜ୍ଞାନ ସୂଚନା ଦେଇଛି। ଆସନ୍ତା 13 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର କିଛି ଅଞ୍ଚଳ, ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 18ରୁ 19 ଭିତରେ ଆଣ୍ଡାମାନ ସାଗର ଛୁଇଁବ। ଜୁନ 1 ବେଳକୁ କେରଳ ପାଖରେ ଦେଶର ମୁଖ୍ୟ ଓ ଭୂଖଣ୍ଡକୁ ସ୍ପର୍ଶ କରେ। କେରଳ ଛୁଇଁବାର 10ରୁ 12 ଦିନ ପରେ ମୌସୁମୀ ବାୟୁ ଓଡ଼ିଶାରୁ ଅଗ୍ରସର ହୋଇଥାଏ।